ଆଜି ଆମ ସହିତ ଅଛନ୍ତି ବୋଡ଼େନ ଥାନା ଅନ୍ତର୍ଗତ ଡମଝର ଗାଁର ଦିନେଶ ଅଗ୍ରୱାଲ।
ସେଟା ମକେ ନ୍ୟୁଜ୍ ଶୁଣଉଥିଲେ।
ତାଙ୍କର ଏକ ସାର ଦୋକାନ ଅଛି। ସେଇ ସାର ଦୋକାନ ଉପରେ କିଛି ଠକ, ସେମାନେ ନିଜକୁ ତହସିଲଦାର ଓ ଏଗ୍ରିକଲଚରର ସ୍କ୍ୱାଡ଼ ବୋଲିକି ତାଙ୍କ ନିଜ ପରିଚୟ ଦେଇଥିଲେ ଆଉ ଧମକ ଚମକ ଦେଇକି ଦିନେଶ ଅଗ୍ରୱାଲଙ୍କ ଠାରୁ 10,000 ଟଙ୍କା ନେଇଥିଲେ। ସେ ବିଷୟରେ ସେ ଆସିକି ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି, ତାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା।
ଆଜ୍ଞା ନମସ୍କାର। ମୁଁ ଦିନେଶ ଅଗ୍ରୱାଲ, ଡୋମଝର ଗ୍ରାମ ବାସିନ୍ଦା ଅଟେ। ଆଜି କାଲି ସନ୍ଧ୍ୟାରେ ଗୋଟେ ଗାଡ଼ିରେ ଚାରି ଜଣ ଆସିଲେ। ଗୋଟେ କହିଲା ମୁଁ ତହସିଲଦାର, ଆଉ ଜଣେ କହିଲା ମୁଁ ସ୍କ୍ୱାଡ଼ ଏଗ୍ରିକଲଚର ଡିପାର୍ଟମେଣ୍ଟର, ମୁଁ ସ୍କ୍ୱାଡ଼ ପାର୍ଟି କହିକି ସେ ମୋତେ ପେପର ଶୋ କରିବା ପାଇଁ କହିଲା। ମୁଁ ତାକୁ କହିଲି, ମୋ ବିନା ପରମିସନ୍, ମୁଁ ADO ବିନା ପରମିସନ୍ରେ ମୁଁ ପେପର ଶୋ କରିପାରିବିନି। ତ ସେ ଧମକ ଚମକ କଲା କି ତୁମେ ଏଇଟା କରୁଛ, ସେମିତି କରୁଛ, ତୁମେ ବ୍ଲାକ୍ ମାର୍କେଟିଂ କରୁଛ କହିଲା। ମୁଁ କହିଲି ମୋ ପେପର ରେଡ଼ି ଅଛି, ମୋ ଫଟୋ ରେଡ଼ି ଅଛି, ଲେକିନ୍ ମୁଁ ବିନା ପରମିସନ୍ରେ ମୁଁ ଦେଖାଇ ପାରିବିନି। ମୁଁ ରେକର୍ଡ଼ ମୁଁ ମୋ ପାଖରେ ମୁଁ ତାକୁ କହିଲି ADO ସାର୍କୁ ମୁଁ ଫୋନ୍ କରୁଛି, ତାଙ୍କୁ ପଚାରୁଛି, ସେ ଯଦି ପରମିସନ୍ ଦେବେ ତାହେଲେ ମୁଁ ଦେଖାଇଦେବି। ଯେତେବେଳେ ମୁଁ ମୋବାଇଲ କାଢ଼ିଲି, ମୁଁ ମୋବାଇଲ କାଢ଼ିକି ଯେତେବେଳେ ଫୋନ୍ କଲି ADO ସାର୍କୁ, ସେତେବେଳେ ମୋ ମୋବାଇଲଟା ସେମାନେ ଛଡ଼େଇ ନେଲେ ମୋ ହାତରୁ। ଛଡ଼େଇ ନେଇକି ସେମାନେ ମୋତେ ଗାଲି ଗୁଲଜ କଲେ ଆଉ କହିଲେ ତୁ କିଏ, ସେ ADO କିଏ, ADO ସାର୍କୁ ବି ମୁଁ ଦେଖିଲେ ଏଟା ଆରେଷ୍ଟ କରେଇଦେବି କହିକି ସେ ଆଉ ଧମକ ଚମକ ମୋତେ ଦେଲେ। ଆଉ ସେମାନେ ମୋ ମୋବାଇଲ ଛଡ଼େଇ ନେଲେ ଆଉ ସେମାନେ କହିଲେ ତୁ ଏମିତି କରୁଛୁ, ସେମିତି କରୁଛୁ କହିକି ଆମଠୁ 10,000 ଟଙ୍କା ନେଇକି ସେମାନେ ଗଲେ।
ଠକମାନଙ୍କୁ କିଭଳି ପଦକ୍ଷେପ ନେବ ବୋଲି ଆପଣ କହୁଛନ୍ତି?
ସେମାନଙ୍କୁ ଯେମିତି କରିକି ସେମାନଙ୍କୁ ଆରେଷ୍ଟ କରାଯିବ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସେ ଧମକ ଚମକ ଦେଇଛନ୍ତି। ଚାରିଜଣ ଠକ ଆସିକି ତାଙ୍କଠୁ ପଇସା ନେଇଛନ୍ତି, ତାଙ୍କଠୁ ମୋବାଇଲ ଛଡ଼େଇକି ନେଇଛନ୍ତି।
ମକେ ଉଲ୍ଟା ସୁଲ୍ଟା 500 କୋଶ୍ଚିନ୍ ପଚରୁଥିଲେ।
ତ ସେ ଆସିକି ଥାନାରେ ଅଭିଯୋଗ କରିଛନ୍ତି।
10,000 ଦେଲା, 10,000 ଦେଲା ପରେ ସେ ମୋବାଇଲ ଦେଇକି ଗଲେ।
ଥାନାରେ ଅଭିଯୋଗ କରିଛନ୍ତି, ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ପରିସରରୁ ଜିତେନ୍ଦ୍ର ପୁର, ନ୍ୟୁଜ୍ 8 ଓଡ଼ିଆ।